ଗ୍ଲୋବାଲ କଲେଜରେ ପଞ୍ଚମ ମହଲାରେ ନିଆଁ ଲାଗିଥିବା ସୂଚନା ରହୁଛି। ସର୍ଟ ସର୍କିଟରୁ ପଞ୍ଚମ ମହଲାରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚିଛି ଏବଂ ନିଆଁ ଲିଭା ପାଇଁ ଉଦ୍ୟମ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ରହୁଛି। ତମାଣ୍ଡୋ ପଞ୍ଚାୟତ ଅଫିସ ପାଖ ଶ୍ରୀ ଚୈତନ୍ୟ ଗ୍ଲୋବାଲ କଲେଜରେ ପଞ୍ଚମ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ପଞ୍ଚମ ମହଲାରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଏହି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିନଥିଲେ ମଧ୍ୟ ଯଥାଶୀଘ୍ର ଏ ସମ୍ପର୍କରେ ଆହୁରି ସବିଶେଷ ତଥ୍ୟ ମଧ୍ୟ ଆସିବ ଯେ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ ରହିଥିଲା, କ୍ଷୟକ୍ଷତି କେତେ ହୋଇଛି। ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ତମାଣ୍ଡୋ ପଞ୍ଚାୟତ ଅଫିସ ପାଖ ଶ୍ରୀ ଚୈତନ୍ୟ ଗ୍ଲୋବାଲ କଲେଜରେ ନିଆଁ ଲାଗିଛି। ଶ୍ରୀ ଚୈତନ୍ୟ ଗ୍ଲୋବାଲ କଲେଜର ପଞ୍ଚମ ମହଲାରେ ଏହି ନିଆଁ ଲାଗିଥିବା ସୂଚନା ରହୁଛି। ଅଗ୍ନିକାଣ୍ଡ ସମ୍ପର୍କରେ ଅଗ୍ନିଶମ ବିଭାଗକୁ ତୁରନ୍ତ ସ୍ଥାନୀୟ ଲୋକ ଖବର ଦେଇଥିଲେ ଏବଂ ଖବର ମିଳିବା ପରେ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୀପକ, ଯେଉଁଭଳି ଭାବରେ ସୂଚନା ରହୁଛି ଯେ ଶ୍ରୀ ଚୈତନ୍ୟ ଗ୍ଲୋବାଲ କଲେଜର ପଞ୍ଚମ ମହଲାରେ ନିଆଁ ଲାଗିଛି, ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କିଭଳି ନିଆଁ ଲାଗିଲା, ସେ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ତମାଣ୍ଡୋ ବଜାର ପାଖରେ ଥିବା ଶ୍ରୀ ଚୈତନ୍ୟ ଗ୍ଲୋବାଲ କଲେଜରେ ଅଗ୍ନିକାଣ୍ଡ ଘଟିଛି। ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯେତେବେଳେ ପିଲାମାନେ ପାଠ ପଢୁଥିଲେ, ସେହି ସମୟରେ ସର୍ଟ ସର୍କିଟରୁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ତିନୋଟି ଟିମ୍, ତା ସହିତ ତମାଣ୍ଡୋ ଥାନା ପୋଲିସ ଅଛନ୍ତି। ସ୍ଥାନୀୟ ଲୋକଙ୍କ ଜରିଆରେ ଏବେ ବି ଅପରେସନ ଜାରି ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ଯୋଉ ପିଲାମାନେ ଭିତରେ ପାଠ ପଢୁଥିଲେ, ଯଦିଓ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କାମ ଚାଲିଛି। ବିଶେଷ କରି କଲେଜର ପଞ୍ଚମ ମହଲାରେ ନିଆଁ ଲାଗିଛି। ତେଣୁ ପଞ୍ଚମ ମହଲାରୁ ପିଲାମାନଙ୍କୁ ତଳକୁ ଆଣିବା ପାଇଁ ହୁଏତ ଅଗ୍ନିଶମ ବିଭାଗ ପାଇଁ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଆମେ ଯୋଉ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ ଯେ କଲେଜ ଭିତର କିଭଳି ଭାବରେ ଜଳି ପୋଡି ନଷ୍ଟ ହୋଇଯାଇଛି, ଅର୍ଥାତ ଏବେ ବି କଲେଜ ଭିତରେ ହୁତୁ ହୁତୁ ନିଆଁ ଜଳୁଛି। କଲେଜ ଥିବା ସମସ୍ତ ଆସବାବପତ୍ର, ବେଞ୍ଚ, ଟେବୁଲ ସବୁ କିଛି ଜଳି ପୋଡି ନଷ୍ଟ ହୋଇଯାଇଛି। ତେଣୁ ଏ ଅଗ୍ନିକାଣ୍ଡ ପଛରେ ହୁଏତ ସର୍ଟ ସର୍କିଟ ଥିବା ଜଣାପଡୁଛି। ତଥାପି କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ଅଗ୍ନିଶମ ଟିମ୍ କହିବା କଥା, ଏବେ ଯେହେତୁ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି, ନିଆଁ ଲିଭା କାମ ଚାଲିଛି। ନିଆଁ ଲିଭା କାମ ସରିବା ପରେ ହୁଏତ ଜଣାପଡିବ ଯେ କେଉଁଠୁ ଅଗ୍ନିକାଣ୍ଡ ଘଟିଲା। ଅନ୍ୟପଟେ ଯୋଉ ପିଲାମାନେ ପାଠ ପଢୁଥିଲେ, ସେମାନଙ୍କ ମନରେ କୋଉଠି ନା କୋଉଠି ଭୟର ବାତାବରଣ ସୃଷ୍ଟି ହୋଇଛି, କାହିଁକି ନା ସମସ୍ତେ ପାଠ ପଢୁଥିଲେ, ସେଇ ସମୟରେ ପ୍ରଥମେ ଧୂଆଁ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେଜର ହଠାତ୍ ହୁତୁ ହୁତୁ ଜଳିଗଲା। ତେଣୁ କୋଉଠି ନା କୋଉଠି ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ କିଛି ଚ୍ୟାଲେଞ୍ଜ ଥିଲା। ଯଦିଓ ଏବେ ସୁଦ୍ଧା ସୁରକ୍ଷିତ ଭାବରେ ପିଲାମାନଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ଯେ ନିଆଁ କେଉଁଠି ଲାଗିଲା, କେମିତି ଲାଗିଲା।
ନିଶ୍ଚିତ ଭାବରେ କ୍ଷୟକ୍ଷତି ସମ୍ପର୍କରେ କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ଯଦି କ୍ଷୟକ୍ଷତି ଆମେ ଆକଳନ କରିବା, ଯାହା ଆମେ ଭିଜୁଆଲ ଦେଖାଉଛୁ ଦର୍ଶକମାନଙ୍କୁ, ଏ ଚିତ୍ର ହିଁ ବୟାନ କରୁଛି ଯେ କଲେଜ ଭିତରେ କେତେ ଭୟାବହ ନିଆଁ ଲାଗିଛି, କାହିଁକି ନା କଲେଜରେ ଥିବା ସମସ୍ତ ଆସବାବପତ୍ର ଜଳି ପୋଡି ନଷ୍ଟ ହୋଇଯାଇଛି। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଯୋଉଠି ପିଲା ପାଠ ପଢୁଥିଲେ କିମ୍ବା ଯୋଉ କ୍ଲାସ ରୁମରେ ପିଲା ପାଠ ପଢୁଥିଲେ, ସେଇଠି ନିଆଁ ଲାଗିଛି। ତେଣୁ କୋଉଠି ନା କୋଉଠି ଏବେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ତାହା ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଆଁକୁ ଆୟତ୍ତ କରାଯିବ, କାହିଁକି ନା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କେମିତି ନିଆଁକୁ ପ୍ରଥମେ ଆୟତ୍ତ କରାଯିବ। ଯୋଉ ପିଲାମାନେ ପାଠ ପଢୁଥିଲେ, ସେମାନଙ୍କୁ ଯଦିଓ ଉଦ୍ଧାର କରାଯାଇଛି, କିନ୍ତୁ ନିଆଁକୁ ଆୟତ୍ତ କରିବା ଏବେ ଅଗ୍ନିଶମ ବିଭାଗ ପାଇଁ ଚ୍ୟାଲେଞ୍ଜ ରହୁଛି। ତେଣୁ ନିଆଁ ଆୟତ୍ତ ହେଲା ପରେ ହୁଏତ ଜଣାପଡିବ ଯେ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଲାଣି ନା ଏବେ ବି ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି?
ଅଗ୍ନିଶମ ବିଭାଗର ଆମେ ଅଧିକାରୀ ସହ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଏବେ ବି ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି। ତିନୋଟି ଟିମ୍ ଲଗାତାର ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ପଞ୍ଚମ ମହଲାରେ ନିଆଁ ଲାଗିଛି, ତେଣୁ ପଞ୍ଚମ ମହଲାକୁ ହଠାତ୍ ଯିବା ସମ୍ଭବ ନୁହଁ। ତେଣୁ ପାଖରେ ଥିବା ଯୋଉ ରହି ଛାତ ଉପରୁ ପାଣି ଯାଉଛି। ତେଣୁ ଏବେ ସୁଦ୍ଧା ସେଭଳି କୌଣସି ନିଆଁକୁ ଆୟତ୍ତ କରାଯାଏ ନାହିଁ। ଏବଂ ଟିମ୍ କହିବା କଥା, ଯେହେତୁ କଲେଜର ଭିତରେ ନିଆଁ ଲାଗିଛି, ଅର୍ଥାତ୍ ଯୋଉଠି ପିଲାମାନେ ପାଠ ପଢୁଥିଲେ ସେଠି ନିଆଁ ଲାଗିଛି, ତେଣୁ ନିଆଁ ହୁଏତ ଲିଭେଇବା ଆଉ କିଛି ସମୟ ଲାଗିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲେ ପ୍ରତିନିଧି, ଯାହା ଅପଡେଟ୍ ଦେଉଥିଲେ। ତମାଣ୍ଡୋରେ ଶ୍ରୀ ଚୈତନ୍ୟ ଗ୍ଲୋବାଲ କଲେଜରେ ନିଆଁ ଲାଗିଥିବା ସୂଚନା ରହୁଛି। ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁ ଲିଭାଇବା ଉଦ୍ୟମ ଏବେ ବି ଜାରି ରହିଛି। ତେବେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଅଧିକାରୀ ଚେଷ୍ଟା ଜାରି ରଖିଛନ୍ତି।
ଜାଣିପାରିନଥିଲେ କି ଅଛି ନିଆଁ।